ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍। ଏକ ହତ୍ୟା ମାମଲାରେ ଆଜୀବନ ଜେଲ୍ ଦେଲେ ଏଡିଜେ-୩ କୋର୍ଟ। ଯାହା ଇଏ ବର୍ତ୍ତମାନର ଖବର ଆସୁଛି, ଆମର ହସ୍ତଗତ ହେଉଛି ବ୍ରେକିଂ ନ୍ୟୁଜ୍। ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। ଏକ ହତ୍ୟା ମାମଲାରେ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏଡିଜେ-୩ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 1998 ମସିହାରେ ପୋଲିସ ଆର୍ଆଇ ହତ୍ୟା ମାମଲାରେ ରାୟ ପ୍ରକାଶ ପାଇଛି। ନାରାୟଣଙ୍କ ସହିତ ମୋଟ 13 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏବେ ଏବେର ଖବର ଆସୁଛି, ବ୍ରେକିଂ ନ୍ୟୁଜ୍। ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଇଏ ଯାହା ବର୍ତ୍ତମାନର ସୂଚନା, କଣ ଏ ବାବଦରେ ସୂଚନା ଦେବେ? ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍।
ଦେଖନ୍ତୁ, ଇଏ ଏକ ବହୁ ଚର୍ଚ୍ଚିତ ଘଟଣା, କାରଣ ଆପଣ ମନେ ଥିବ ଯେଭଳି ଭାବେ 1998 ମସିହାରେ ଯୋଉ ଟାଟା ଅଧିକୃତ ଜମି ଯୋଉ ଗ୍ରହଣ କରୁଥିଲା ଗୋପାଳପୁର ଠାରେ ଯେ ଟାଟାର ଗୋଟେ କମ୍ପାନୀ କରାଯିବ ବୋଲି, ଏହି ସମୟରେ 1998 ମସିହାରେ ସିନ୍ଧି ଗାଁ ନିକଟରେ ଏକ ବୈଠକ ବସିଥିଲା। ଏହି ସମୟରେ ଯୋଉ କିଛି ଗୋଟେ ଗଣ୍ଡଗୋଳ ହେଇ ଜଣେ ବିନୋଦ ମେହେର ନାମକ ଜଣେ ପୋଲିସ ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟରଙ୍କର ସେତେବେଳେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ବୋମା ମାଡ଼ ଦ୍ୱାରା ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଗୋଟେ ମାମଲା ରୁଜୁ ହୋଇଥିଲା। ଏବଂ 25 ବର୍ଷ ପରେ ଏ ମାମଲାର ଆଜି ଶୁଣାଣି ହେଇଛି ଏଡିଜେ-୩ରେ, ଯୋଉଥିରେ ନାରାୟଣ ରେଡ୍ଡି ଯୋଉ ପୂର୍ବତନ ବିଧାୟକ ରହିଥିଲେ, ତାଙ୍କ ସମେତ ପାଖାପାଖି 22ରୁ 23 ଜଣଙ୍କର ଏ ନାଁରେ ମାମଲାରେ ରୁଜୁ ହୋଇଥିଲା। ତେବେ ଇତିମଧ୍ୟରେ 8 ଜଣଙ୍କର ସେଇ ଯୋଉ ଅଭିଯୁକ୍ତମାନେ ରହିଥିଲେ ସେମାନଙ୍କର ମୃତ୍ୟୁ ଘଟି ସାରିଛି। କିନ୍ତୁ ଆଜି ଯୋଉମାନେ ସବୁ ଏଠି ଉପସ୍ଥିତ ଥିଲେ ସେମାନଙ୍କ ନାଁରେ ବର୍ତ୍ତମାନ ଆଜି ଯୋଉ ଏଡିଜେ-୩ ଯାହା ତାଙ୍କ ଜଜମେଣ୍ଟ ଶୁଣାଇଛନ୍ତି ଯେ ସମସ୍ତଙ୍କୁ ଆଜୀବନ ସଜା ଶୁଣାଇଛନ୍ତି। ତେବେ ଇଏ ଆମେ ରହିଛୁ ବର୍ତ୍ତମାନ ସେ କୋର୍ଟ ପରିସରରେ, ଯାହା ଜଣାପଡୁଛି ଯେ ଆଉ କିଛି ସମୟ ପରେ ହୁଏତ ଅଭିଯୁକ୍ତମାନଙ୍କୁ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲ୍ ଭିତରକୁ ସେମାନଙ୍କୁ ନେଇଯିବେ। ତେବେ ଦୀର୍ଘ 25 ବର୍ଷ ଧରି ଇଏ ମାମଲା ଚାଲିଥିଲା ଏବଂ ଏ ମାମଲା ପରେ ପରେ ଯାହା ଜଣାପଡୁଛି ଯେ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଏମାନଙ୍କୁ ସମସ୍ତଙ୍କୁ ଜେଲକୁ ନେଇଯିବେ ବୋଲି ଯାହା ସୂଚନା ମିଳୁଛି।
ଓକେ, ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍ ବାବଦରେ, ପୁରୁଣା ଘଟଣା ବାବଦରେ କଣ ସୂଚନା ଦେବେ ସମ୍ପୂର୍ଣ୍ଣ ଭାବରେ, 1998 ସମୟର ଯେଉଁ ଘଟଣା ଘଟିଥିଲା?
ଦେଖନ୍ତୁ, 1998 ମସିହାରେ ଏଭଳି ଯୋଉ ଘଟଣା ଘଟିଥିଲା, ତେବେ ଆମେ କଥା ହେବା ନାରାୟଣ ରେଡ୍ଡି ସହିତ ମଧ୍ୟ। ଆମେ ଯଦି କହିପାରିବା ଯେ ସିଧାସଳଖ ଆମେ ଆଲୋଚନା କରିପାରିବା, ସିଏ ବର୍ତ୍ତମାନ ରହିଛନ୍ତି, ଯଦି ଆମେ ତାଙ୍କ ସହିତ ଫୋନରେ ମଧ୍ୟ ଆଲୋଚନା କରିପାରିବା ଯେ ଘଟଣା ଦିନ କଣ ଘଟିଥିଲା। ଯୋଉ ସଂଗ୍ରାମ ସମିତି ଗୋଟେ ଗଠନ କରାଯାଇଥିଲା, ଏହି ସମୟରେ ନାରାୟଣ ରେଡ୍ଡି ମଧ୍ୟ ତାର ନେତୃତ୍ୱ ନେଇଥିଲେ ଏବଂ ସେତେବେଳେ ଯେ ଆର୍ଆଇ ରହିଥିଲେ, ପୋଲିସ ଏବଂ ପ୍ରଶାସନ ସବୁ ରହି ଏ ସମ୍ପର୍କରେ ଆଲୋଚନା ଚାଲିଥିଲା ବେଳେ ହଠାତ୍ ଗୋଟେ ଗଣ୍ଡଗୋଳର ସୂତ୍ରପାତ ଘଟିଥିଲା ଏବଂ ଯାହା ଫଳରେ ଯେ ଆମେ ଆଲୋଚନା କରିପାରିବା। ହଁ, କଣ ହେଇଛି ଘଟଣା?
ହଁ, ମୁଁ ଭିତରେ ଅଛି, ଯାଉଛି।
ହ୍ୟାଲୋ।
ଯାଉଛି। ହଁ।
ହ୍ୟାଲୋ। ତ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ନାରାୟଣ ରେଡ୍ଡିଙ୍କ ସହିତ, ଯେହେତୁ ସେ କୋର୍ଟ ପରିସର ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ ଠିକ ସେ ହେଇପାରୁନାହିଁ। କିନ୍ତୁ ଇଏ ଆମେ ନିଶ୍ଚିତ ଭାବେ କହିପାରିବା ଯେ 25 ବର୍ଷ ଧରି ଏ ଯୋଉ ମାମଲା ଚାଲିଥିଲା, ବର୍ତ୍ତମାନ ଆର ଆଜି ଗୋଟେ ରାୟ ପ୍ରକାଶ ପାଇଛି। ତେବେ ଏହାକୁ ନେଇକି ଯୋଉ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ଉପର କୋର୍ଟକୁ ଯିବେ ନା
25 ବର୍ଷ ପରେ ଅଶୋକ, ଇଏ ବଡ଼ ଝଟକା ଲାଗିଛି ନାରାୟଣ ରେଡ୍ଡୀଙ୍କୁ। ଜାଣିବାକୁ ଚାହିଁବି ଯେ ନାରାୟଣଙ୍କ ସହିତ ମୋଟ 13 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି, ଅନ୍ୟମାନେ କିଏ କିଏ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ସୂଚନା ଅଛି କି?
ଦେଖନ୍ତୁ, ଇଏ ଯୋଉ ଘଟଣା ଘଟିଥିଲା, ଇଏ ଛତ୍ରପୁର, କାଳିପଲ୍ଲୀ, ଆର୍ଜିପଲ୍ଲୀ ଏଇସବୁ ଗାଁର କିଛି ନେତାମାନେ ରହିଥିଲେ, ଯୋଉ ଗ୍ରାମବାସୀମାନେ, ଯୋଉମାନେ କି ଟାଟାକୁ ସେତେବେଳେ ତୀବ୍ର ବିରୋଧ କରୁଥିଲେ। ଟାଟାକୁ ନ ହେବା ପାଇଁ ସେମାନେ ବିଭିନ୍ନ ସମୟରେ ବିରୋଧ କରୁଥିଲେ ଏବଂ ସେଇ ସମୟରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ଘଟିଥିଲା, ଯାହାଫଳରେ ଟାଟା ପ୍ରକଳ୍ପ ଏଠୁ ଓହରି ଯାଇଥିଲା। ଏଠି ଗଞ୍ଜାମ ଜିଲ୍ଲାରେ ଟାଟାର ଯୋଉ ଗୋଟେ ଏସିଆର ସର୍ବବୃହତ ପ୍ରକଳ୍ପ କରିବାର ଯୋଉ ଯୋଜନା ରହିଥିଲା, ସେଥିରୁ ଟାଟା ଓହରି ଯାଇଥିଲା। ତେବେ ଏ ଘଟଣା ପରେ ନାରାୟଣ ରେଡ୍ଡି ମଧ୍ୟ ସେ ବି ଜେଲକୁ ଯାଇଥିଲେ ଏବଂ ଜେଲରେ ପାଖାପାଖି ସେ ବର୍ଷାଧିକ କାଳ ସେ ମଧ୍ୟ ଜେଲରେ ରହିଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ଆସି ଟାଟାକୁ ବିରୋଧ କରି ଛତ୍ରପୁର ଅଞ୍ଚଳରୁ ସେ ବିଧାୟକ ମଧ୍ୟ ହୋଇଥିଲେ। ତେବେ ସେତେବେଳେ ମଧ୍ୟ ତାଙ୍କର ଜନମତ, ତାଙ୍କୁ ବହୁତ ପରିମାଣରେ ଲୋକଙ୍କର ସମର୍ଥନ ମଧ୍ୟ ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଏଇ ଯୋଉ ମାମଲା ଚାଲିଥିଲା, ଆଜି ଏହାର ରାୟ ପ୍ରକାଶ ପାଇଛି ଏବଂ ନାରାୟଣ ରେଡ୍ଡିଙ୍କ ସମେତ ଯୋଉ ଅନ୍ୟମାନେ ରହିଛନ୍ତି, ପାଖାପାଖି 22ରୁ 23 ଜଣଙ୍କ ନାଁରେ ମାମଲା ରୁଜୁ ହେଇଥିଲା। ଏମାନଙ୍କ ଭିତରୁ ଯୋଉମାନେ ମରିଯାଇଛନ୍ତି, 8 ଜଣ ମରିଯାଇଛନ୍ତି, ଆଉ ଜଣେ ଦୁଇ ଜଣ ସମ୍ପୂର୍ଣ୍ଣ ରୂପେ ଶଯ୍ୟାଶାୟୀ ମଧ୍ୟ ଅଛନ୍ତି। ଏବଂ ଯେହେତୁ 25 ବର୍ଷର ଇଏ ମାମଲା, ତେବେ ଆଜି ଅନ୍ୟମାନଙ୍କ ମଧ୍ୟ ଆଜି ଯୋଉ ଆଜୀବନ ସଜା ହେଇଛି, ଆଉ କିଛି ସମୟ ପରେ ଏମାନଙ୍କୁ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲକୁ ପଠାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଦୁଇ ପକ୍ଷଙ୍କ ଓକିଲଙ୍କ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି?
ପୁରା ପୋଲିସ କର୍ଡନ ରହିଛି।
ସମ୍ପୂର୍ଣ୍ଣ ଭାବରେ କୋର୍ଟରେ କଣ କିଭଳି ଭାବରେ ରାୟ ଆଜି ଆସିଲା ଏବଂ କୋର୍ଟ ଜେଲ୍ ଦଣ୍ଡାଦେଶ ସହିତ ଆଉ କଣ ଶୁଣାଇଲେ ରାୟରେ?
ଦେଖନ୍ତୁ, ଆମେ ଆମେ ନିହାତି ଭାବେ ଆଲୋଚନା କରିବା। ଯାହା ଆମ ପାଖରେ ସୂଚନା ରହୁଛି ଯେ ଏମାନେ ଆଉ କିଛି ସମୟ ପରେ ସେମାନେ ବର୍ତ୍ତମାନ ବାହାରିବେ ଏବଂ ଆମେ ଦେଖିପାରିବା ଯେ କୋର୍ଟ ପରିସରରେ ପୋଲିସ ବାହିନୀ ଏବଂ ସୁରକ୍ଷା ବାହିନୀ ମଧ୍ୟ ପୁରାପୁରି ଭାବେ ପ୍ରସ୍ତୁତ ରହିଛନ୍ତି ଏବଂ ଯୋଉ ରହିଛନ୍ତି ବ୍ରହ୍ମପୁର ସହରାଞ୍ଚଳ ଏସଡିପିଓ ରହିଛନ୍ତି, ତାଙ୍କ ନେତୃତ୍ୱରେ ପୁରା ପୋଲିସ କର୍ମଚାରୀମାନେ ରହିଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖନ୍ତୁ ରଶ୍ମି, ଇଏ ବର୍ତ୍ତମାନ ଆସୁଛନ୍ତି ଯେ ନାରାୟଣ ରେଡ୍ଡି ଆସିଯାଇଛନ୍ତି। ଆମେ କଥା ହେବା ଯେ ଆପଣ ଦେଖିପାରୁଥିବେ ନାରାୟଣ ରେଡ୍ଡି ଏବଂ ତାଙ୍କର ଯିଏ ରହିଛନ୍ତି, ଯୋଉ ରହିଛନ୍ତି, ସେମାନେ ସମସ୍ତେ ରହିଛନ୍ତି। ତ ଦେଖନ୍ତୁ, ଇଏ ନାରାୟଣ ରେଡ୍ଡି ଏବଂ ତାଙ୍କର ଯୋଉମାନେ ଅଛନ୍ତି।
ଭିଡ଼ କରନ୍ତୁନି, ଟିକେ ଟିକେ ହେଇନି।
ହଁ, ଆମେ
ହେଇନି, ହେଇନି, ହେଇନି। ଆଇ ଗାଡ଼ିରେ ବସି ପୁଣି ଆସିବେ। ପ୍ରନାଉନ୍ସ ହେଇନି, ପ୍ରନାଉନ୍ସ ହେଇନି। ଆସନ୍ତୁ, ଆସନ୍ତୁ, ଟିକେ ଟିକେ ଛାଡ଼ି ଦିଅନ୍ତୁ।
କନଭିକ୍ସନ ଟିକେ ୱେଟ୍ କର, ପରେ କୁହା ହବ, ବ୍ୟସ୍ତ। 14 ଜଣ, 14 ଜଣ।
ହେଇନି, ହେଇନି, ହେଇନି। ଆଉ ଘଣ୍ଟା ଲାଗିବ, ଆଉ ଘଣ୍ଟା ଲାଗିବ। ଚାଲନ୍ତୁ, ଟିକେ ସାଇଡ୍।
କାହାକୁ ନ୍ୟାୟ ମିଳୁଛି? ଆମକୁ ନ୍ୟାୟ ମିଳିଥାନ୍ତା। ଚାଲ, ଆଜୀବନ କାରାଗାର, ଆଜୀବନ କାରାବରଣ। 14 ଜଣ। ଯିବା, ଉଚ୍ଚ କୋର୍ଟକୁ ଯିବା, ଉଚ୍ଚ କୋର୍ଟକୁ ଯିବା, ଉଚ୍ଚ ଅଦାଲତ। ୟା ଅନ୍ୟାୟ ହେଇଛି, ଚାଷୀଙ୍କ ପ୍ରତି ଅନ୍ୟାୟ ହେଲା। ଏଇଟା ଠିକ ଡେସିସନ ନୁହେଁ। ବାଏସ୍ଡ ବାଇ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଭାବିତ, ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଭାବିତ ଇଏ ପ୍ରୋନାଉନ୍ସିଏସନ, ୟେସ୍, ଏ ଡେସିସନ, ଏ ଜଜମେଣ୍ଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଭାବିତ। I am very unhappy. ସାଧାରଣ ଲୋକଙ୍କୁ ନ୍ୟାୟ ନାହିଁ। No, no, no. ନିଶ୍ଚିତ, ନିଶ୍ଚିତ। Corporate conspiracy, corporate
corporate conspiracy.
Okay, ଯାହା ଇଏ ଆମେ ଯାହା ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରୁଥିଲୁ ନାରାୟଣ ରେଡ୍ଡୀଙ୍କର ଏବଂ ସାମୟିକ ପ୍ରତିକ୍ରିୟା ମଧ୍ୟ ମିଳିଛି। ସିଧାସଳଖ ସେ ଟାର୍ଗେଟ କରିଛନ୍ତି କି ସରକାରଙ୍କ ଦ୍ୱାରା ରାୟ ପ୍ରଭାବିତ ହୋଇଛି ଏବଂ ଉପର କୋର୍ଟକୁ ନିଶ୍ଚିତ ଭାବରେ ଯିବେ। ଇଏ ଯାହା ପ୍ରତିକ୍ରିୟା ସାମୟିକ ଭାବରେ ଦେଇଛନ୍ତି ସେ।